ଆସନ୍ତାକାଲି ପୂର୍ବାହ୍ନ 11ଟାରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀଙ୍କ ବୈଠକ ପରେ ଦିନ 1ରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି। ସମୀକ୍ଷା ପରେ ସବୁ ସ୍ପଷ୍ଟ ହେବ କହିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କୋରାପୁଟ ସାଲୁର ବାଇପାସରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିବା 31 ଯାତ୍ରୀଙ୍କ ମଧ୍ୟରୁ 7 ଜଣ ଗୁରୁତର। ସରକାରୀ ବସ୍ଟି ଏମ୍ଭି 79ରୁ ବିଶାଖାପାଟଣା ଯାଉଥିଲା। You turn ନେଲାବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ହଠାତ୍ ବସ୍ର ଷ୍ଟେରିଂ ଲକ୍ ହୋଇଯାଇଥିବା ନେଇ ସୂଚନା। ଗୁରୁତରମାନେ ବିଜୟନଗର ମେଡିକାଲରେ ଭର୍ତ୍ତି। ଲିଙ୍ଗରାଜ ମନ୍ଦିରରେ ଦୁଇ ସେବାୟତଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରୁ ମାରପିଟ ଓ ଧସ୍ତାଧସ୍ତି ପରିସ୍ଥିତି। ସେବାୟତଙ୍କ ପରିବାର ଲୋକଙ୍କ ଦର୍ଶନକୁ ନେଇ ଉତ୍ତେଜନା। ଅନ୍ୟପଟେ କପିଳାସରେ ମଧ୍ୟ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧାରଣାରେ ବସିଲେ ସେବାୟତ। ଉପଜିଲ୍ଲାପାଳଙ୍କ କ୍ଷମା ମାଗିବା ପରେ ସାଧାରଣ ହେଲା ନୀତିକାନ୍ତି। ହେରିଟେଜ୍ ହ୍ରଦରେ ପରିଣତ ହେବ ବିନ୍ଦୁ ସାଗର। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ସୂଚନା। ଆଗାମୀ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରିବ ପ୍ରକଳ୍ପ। ନୂଆ କରି ଏକ ଇଣ୍ଟରପ୍ରିଟେସନ ସେଣ୍ଟର ପାଇଁ ରହିଛି ପ୍ରସ୍ତାବ। ପାର୍କିଂ ସ୍ଥଳରେ ଶ୍ରୀଲିଙ୍ଗରାଜଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ହେବ ନିର୍ମାଣ। ବିଜୁ ମହିଳା ଜନତା ଦଳ ସାଂଗଠନିକ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ବଣ୍ଟନ। 26ଟି ସାଂଗଠନିକ ଜିଲ୍ଲା ପାଇଁ ସଭାନେତ୍ରୀ ଓ କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ହେଲା ଦାୟିତ୍ୱ ବଣ୍ଟନ। 158 ଜଣଙ୍କୁ ଉପସଭାନେତ୍ରୀ, ସାଧାରଣ ସମ୍ପାଦିକା ଦାୟିତ୍ୱ। ଜୋନାଲ ସଭାନେତ୍ରୀ ଓ ଉପସଭାନେତ୍ରୀ ଭାବେ 7 ଜଣଙ୍କୁ ଦାୟିତ୍ୱ ବଣ୍ଟନ। 17ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଗ୍ରାଉଣ୍ଡରେ କେମିତି କରିବେ ସଂଗଠନ, ସେ ନେଇ ଟ୍ରେନିଂ ନେବେ ନେତା ଓ କର୍ମୀ। ବିଧାୟକ ନୂଆ କାର୍ଯ୍ୟକର୍ତ୍ତା ନେବେ ପ୍ରଶିକ୍ଷଣ, ସୂଚନା ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟସ୍ତରୀୟ ପରେ ଜୋନାଲ ସ୍ତରୀୟ ହେବ ଟ୍ରେନିଂ। ନୀତିନ ନବୀନ ଓଡ଼ିଶା ଆସିବା ନେଇ ମନମୋହନଙ୍କ ସୂଚନା। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ 5 ପର୍ଯ୍ୟଟକ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ 5 ପର୍ଯ୍ୟଟକ ଉଦ୍ଧାର। ପ୍ରଥମେ ସେକ୍ଟର 2ରେ ଭାସି ଯାଇଥିଲେ 3 ପର୍ଯ୍ୟଟକ, ପରେ ସେକ୍ଟର 10ରେ ଭାସି ଯାଇଥିଲେ 2 ପର୍ଯ୍ୟଟକ। ଉଭୟ ଘଟଣାରେ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ ଗାର୍ଡ। ଏବଂ ଆଜି ମହାଶିବରାତ୍ରି। ସମଗ୍ର ଦେଶର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ। ସକାଳୁ ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିରଗୁଡ଼ିକରେ ପ୍ରବଳ ଭିଡ଼। ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ଓ ଭକ୍ତଙ୍କ ଦର୍ଶନ ପାଇଁ ଶୈବପୀଠଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା। ଲୋକଙ୍କୁ ଶିବରାତ୍ରି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।